ମୋର ନାଁ ହଉଛି ଶହନାଜ ବେଗମ ଆଉ ଟିଟିଲାଗଡ଼ TLC PLV। ଆଉ ଆଜି ଆମର ଇନର ସଚେତନ ପ୍ରୋଗ୍ରାମଟା ରହିଥିଲା ମାଇଗ୍ରେସନ ଲେବର ଉପରେ, ଯେନ୍ଟା କି ଆମର ସାନପତ୍ରାପାଲି, ଜଡ଼ାମୁଡ଼ା, ବଡ଼ପତ୍ରାପାଲି, ଏଇଟା ହଉଛି ଆମର ପୁରା ଗାଁ ଯାକ ଖାଲି ହେଇଯାଉଛି। ସମସ୍ତେ ବାହାରକେ କାମ କରବାର୍ ଲାଗି ଯାଉଛନ୍। ତ ସେମାନଙ୍କୁ ସଚେତନଟା କରବାର ଆମର ନିହାତି ଜରୁରୀ। ତ ସେଥିର୍ଲାଗି ଆଜି ପ୍ରୋଗ୍ରାମଟା ରଖା ହେଲା ଆଉ ଆୱାରନେସ୍ ପ୍ରୋଗ୍ରାମଟା। ଆଉ ଆମର ଜିଲ୍ଲା ଜଜ୍ ଆସିଥିଲେ, ଆମର ADG ଆସିଥିଲେ, ଆଉ ସମସ୍ତେ ଆମର ଛତ୍ରିଆ ସାର୍ ଆସିଥିଲେ, ଆଉ ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲେବର ଅଫିସର ଆସିଥିଲେ। ଆଉ ସମସ୍ତେ ସମସ୍ତଙ୍କୁ ବହୁତ ସୁନ୍ଦର ହିସାବରେ ବୁଝେଇଛନ୍ ଆଉ ବଢ଼ିଆ ହିସାବରେ ପ୍ରୋଗ୍ରାମଟା ସମ୍ପନ୍ନ ହେଲା ଆଜି। ତ କେନ୍ତା କରି ସେମାନେ କାର୍ଡ ବନାବେ, କେନ୍ତା କରି ସେମାନେ ଉପକୃତ ହେଇପାରିବେ, କେନ୍ତା କରି ସେମାନେ ବାହାର ଦେଶକେ ଯାଉଛନ୍ ଆଉ କାର୍ଡ ନାଇଁ ବନେଇ କରି ଯାଉଛନ୍, କିଛି ଦୁର୍ଘଟଣା ଘଟିଗଲେ ସେମାନେ ଯେହେତୁ ସେମାନଙ୍କର ବେନିଫିଟଟା ପାଇ ନାଇଁ ପାରବାର୍। ଛୁଆମାନେ ଯଦି ଅଛନ୍, ପାଠ ପଢୁଛନ୍, ସେ ତାର ବେନିଫିଟଟା ସେମାନେ ରିନ୍ୟୁଆଲ ନାଇଁ କରବାର ଯୋଗୁଁ ବେନିଫିଟଟା ନାଇଁ ପାଇ ପାରବାର୍। ତ ସେ ସବୁ ଉପରେ ବହୁତ କିଛି ଗୁଡ଼ାଏ ସବୁ ସାର୍ ମାନେ ବହୁତ ସୁନ୍ଦର ହିସାବରେ ବୁଝାଲେ ଆଉ ଆଜି ବହୁତ ସୁନ୍ଦର ହିସାବରେ ପ୍ରୋଗ୍ରାମଟା ସକ୍ସେସ୍ ହେଲା ଆଜି ସାର୍।
ମୁଇଁ ହଉଛେ ଆସିଷ୍ଟାଣ୍ଟ ଲେବର ଅଫିସର ଟିଟିଲାଗଡ଼। ଆଜି ମାଇଗ୍ରେଣ୍ଟ ଲେବର ମାନଙ୍କର ବିଭିନ୍ନ ଲିଗାଲ ତାଙ୍କର ଅଧିକାର ମାନେ ଅଛି, ଯେନ୍ଥିର୍ ଲାଗି କି କର୍ମଶାଳା ହେଇଥିଲା, ଇନେ ମିଟିଂଟା ହେଇଥିଲା। ଆଉ ମୁଇଁ ଇନେ ଆସିକିନା ଲେବର କାର୍ଡ଼ର ପାଞ୍ଚଟା ବେନିଫିଟ୍ ଯେନ୍ଟା ଆମର ସରକାର ଦଉଛନ୍, ବିବାହ ସହାୟତା, ଶିକ୍ଷା ସହାୟତା, ମେଟର୍ନିଟି ବେନିଫିଟ୍ ହେଲା, ଅନ୍ତ୍ୟେଷ୍ଟିକ୍ରିୟା ଆଉ ତାଙ୍କ ମୃତ୍ୟୁକାଳୀନ ସହାୟତା, ପାଞ୍ଚଟା ବେନିଫିଟ୍ ଲେବର କାର୍ଡ଼ ଦ୍ୱାରା ସେମାନେ ପାଉଛନ୍। ସେ ଜିନିଷଟା ମୁଇଁ ତାଙ୍କୁ କହିନି। ଆଉ ପ୍ରତିବର୍ଷ ରିନ୍ୟୁ କରବାର୍ ଲାଗି ବି ମୁଇଁ ତାଙ୍କୁ କହିନି, ଯଦ୍ୱାରା କି ତାଙ୍କର ଲେବର କାର୍ଡ଼ର ଯାହା ବି ସହାୟତା ଥିବା ସେମାନେ ପାଇପାରିବେ ବୋଲିକିନା ମୁଇଁ ତାଙ୍କୁ ଜଣାନି। ଆଉ ଯେବେ ବି ସେମାନେ ଶ୍ରମିକ ହିସାବରେ ବାହାରକେ ଯାଉଛନ୍, ସମସ୍ତେ ନିଜ ପାଖ ଆଖର ଆଶା ଦିଦି ହଉ, ଅଙ୍ଗନବାଡ଼ି ଦିଦି ହଉ କି ସରପଞ୍ଚ ହଉ କି ଲେବର ଡିପାର୍ଟମେଣ୍ଟକୁ ସେମାନେ ଗୋଟେ ଲେଖିକିରି ଦେଇଥିଲେ ତାଙ୍କର ସୁବିଧା ଅସୁବିଧାରେ ଆମେ ସବୁ ତ୍ୱରାନ୍ୱିତ ମାନେ ଜଲ୍ଦି କାମଟା କରିପାରମୁ। ତ ସେ ଦ୍ୱାରା ସେ ସୁବିଧା ପାଇବେ ବୋଲିକି ତାଙ୍କୁ ବି ଆୱାରନେସ୍ କରାଗଲା।